ମାଟିରେ ଆଜି ମୁଁ ପଦାର୍ପଣ କରି ନିଜକୁ ଧନ୍ୟ ମନେ କରୁଛି। ଆଜି ବୀର ପୁରୁଷମାନଙ୍କର ଶହୀଦ ପୀଠରେ ପୁଷ୍ପ ଅର୍ପଣ କରିବା ମୋର ସୌଭାଗ୍ୟ। ଏ ମାଟି ମୋର ବଡ଼ ଭାଇ ବିଷ୍ଣୁ ଚରଣ ସେଠୀ ମଧ୍ୟ ଏଠି ନେତୃତ୍ୱ ନେଉଥିଲେ। ଅତୀତରେ ମଧ୍ୟ ମୁଁ ଏଠିକୁ ଆସିଛି, କିନ୍ତୁ ଏ ମାଟି ପ୍ରତି ଅନ୍ୟ ପ୍ରକାର ଭାବନା ମୋ ମନରେ ଅଛି, ଯେହେତୁ ଏ ମାଟି ବୀରତ୍ୱର ସହିତ ବଳିଦାନର ମାଟି। ତେଣୁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ନମନ କରୁଛି ଏବଂ ତାଙ୍କ ପରିବାରକୁ ଆଜି ଆମେ ପୂଜନ କରୁଛୁ। ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମରେ ମନ୍ତ୍ରୀ ଆସିଥିଲେ, କ'ଣ ପ୍ରୋଗ୍ରାମ ଥିଲା?
ଦେଖନ୍ତୁ, ଆମେ ସମସ୍ତେ ଆଜି ଯେଉଁ ମାଟି ଉପରେ ଛିଡ଼ା ହେଇଛନ୍ତି, ଇଏ ହେଉଛି ଭାରତବର୍ଷର ସ୍ୱାଧୀନତା ଇତିହାସରେ ଅନନ୍ୟ ଅକ୍ଷରରେ ଲେଖା ହେଇଥିବା ମାଟି। ଇଏ ମାଟିର 9 ଜଣ ସଂଗ୍ରାମୀ ଦେଶମାତୃକାର ମୁକ୍ତିଯୁଦ୍ଧରେ ବଳିଦାନ ଦେଇଛନ୍ତି। ଏ ମାଟିର ଇତିହାସ ବେଶ ସମୃଦ୍ଧ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଶହୀଦ ସ୍ମୃତିପୀଠରେ ପହଞ୍ଚିଛନ୍ତି। ତିରଙ୍ଗା ଯାତ୍ରାରେ ସେ ଆନନ୍ଦ ବଜାର ଠାରୁ ସହିଦନଗର ପର୍ଯ୍ୟନ୍ତ ସହସ୍ରାଧିକ ପୁରୁଷ ମହିଳାଙ୍କ ଗହଣରେ ଆସି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏ ମାଟିର ଗାରିମା ସମ୍ପର୍କରେ ତାଙ୍କର ମତ ଆଉ ମନ୍ତବ୍ୟ ମଧ୍ୟ ରଖିଛନ୍ତି। ତେଣୁକରି ଏ ଏକ ଐତିହାସିକ ଦିନ ଆମ ଅଞ୍ଚଳ ପାଇଁ ଏବଂ ଏହା ପଛରେ ଧାମନଗରର ବିଧାୟକ ସମ୍ମାନନୀୟ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ମୁଖ୍ୟ ଭୂମିକା ରହିଥିଲା। ସେ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନେତୃତ୍ୱ ଏଠି ପ୍ରତୀୟମାନ ହେଇଛି। ଆଜି ହଜାର ହଜାର ଜନତା ମାଟି ମାଆର ସେବା ପାଇଁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ତିରଙ୍ଗା ପତାକାର ଟେକ ରଖି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁକରି ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ।
ଭାଇ, କ'ଣ କହିବେ, ଆଜି ଯେଉଁ ସହିଦନଗରରେ ତିରଙ୍ଗା ଯାତ୍ରା ସାମିଲ ହୋଇଛନ୍ତି, କ'ଣ କହିବେ?
ଆଜି ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ଏକ ଖୁସିର ମୁହୂର୍ତ୍ତ। ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ସେ ଏ ଶହୀଦ ପୀଠକୁ ଆସି ଆନନ୍ଦବଜାର ଠାରୁ ଏକ ବିଶାଳ ପଟୁଆରରେ ତିରଙ୍ଗା ଯାତ୍ରା ସହ ଏ ଯେଉଁ 9 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଏ ଶହୀଦ ମାଟିରେ ନିର୍ମିତ ହୋଇଥିବା ସ୍ମୃତିସ୍ତମ୍ଭ, ତା ଦେହରେ ସେ ସଦାସୁମନ ଅର୍ପଣ କରିଛନ୍ତି, ମାଲ୍ୟାର୍ପଣ କରିଛନ୍ତି। ଏବଂ ସବୁଠାରୁ ଆଜି ଦିନରେ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିନ ହୋଇ ରହିବ ଏଥିପାଇଁ, ଯେଉଁ 9 ଜଣଙ୍କ ପାଇଁ ଇଏ ମାଟିର ଇତିହାସ, ଆମେ ସମସ୍ତେ ଗର୍ବିତ। ଯେଉଁ 9 ଜଣ ଶହୀଦ ହେଇଥିଲେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ, ସେଇ 9 ଜଣ ଶହୀଦ ପରିବାରକୁ ସେ ଆଜି ଏହି ଶହୀଦ ମଣ୍ଡପ ସମ୍ମୁଖରେ ମାନ୍ୟବର ମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ଏ ଧାମନଗରର ବିଧାୟକ, ଯିଏକି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସର୍ବକନିଷ୍ଠ ମନ୍ତ୍ରୀ, ଯିଏକି ଉଚ୍ଚଶିକ୍ଷା, ଓଡ଼ିଶା ଭାଷା ସଂସ୍କୃତି ଏବଂ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ, ସେ ଆଜି ଏ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ ବି ଏ ପ୍ରଚ୍ଛଦପଟରେ ଏ କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥା କିଭଳି ହେବ ଏବଂ କିଭଳି ଭାବରେ ଏ କାର୍ଯ୍ୟ ଭବ୍ୟ ଭାବରେ ପାଳନ କରାଯିବ ସେ।